ପ୍ରଯୋଜିକା ଏକତା କପୁରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ୱେବ୍ ସିରିଜ୍ ମାଧ୍ୟମରେ ସେ ଯୁବପିଢ଼ିଙ୍କ ମନକୁ କଳୁଷିତ କରୁଛନ୍ତି। ବିବାଦୀୟ ୱେବ୍ ସିରିଜ୍ XXX ମାଧ୍ୟମରେ ଯବାନ ଏବଂ ତାଙ୍କର ପରିବାରର ଭାବାବେଗ ପ୍ରତି କୁଠାରଘାତ କରିଥିବା ଅଭିଯୋଗରେ ବିହାରରେ ଏକ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଏହାକୁ ଚ୍ୟାଲେଞ୍ଜ କରି ଏକତା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, କିଛି ଗୋଟିଏ କରାଯିବା ଦରକାର। ଓଟିଟି ପ୍ଲାଟଫର୍ମରେ ସମସ୍ତେ ଏହାକୁ ଦେଖୁଛନ୍ତି। ୱେବ୍ ସିରିଜ୍ ମାଧ୍ୟମରେ ଯୁବପିଢ଼ିଙ୍କ ମନକୁ କଳୁଷିତ କରୁଛନ୍ତି। ଆପଣ ଦର୍ଶକମାନଙ୍କୁ କି ପ୍ରକାରର ପସନ୍ଦ ଯୋଗାଇ ଦେଉଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏଭଳି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ୱେବ୍ ସିରିଜ୍ ରେ ଜଣେ ସୈନିକଙ୍କ ପତ୍ନୀଙ୍କ ଉପରେ ଆପତ୍ତିଜନକ ଦୃଶ୍ୟ ରହିଥିବାରୁ ଜଣେ ପୂର୍ବତନ ସୈନିକ ଏହା ବିରୋଧରେ କୋର୍ଟରେ ପିଟିସନ ଦାୟର କରିଥିଲେ। କିନ୍ତୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ଏକତା ହାଜର ନ ହେବାରୁ କୋର୍ଟ ଗିରଫ ପରୱାନା ଜାରି କରିଥିଲେ।